ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ସାର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଭାରତ ଅର୍ଥନୀତିକୁ 5 ଟ୍ରିଲିୟନ ଆମେରିକୀୟ ଡଲାରର ବିଶିଷ୍ଟ କରିବା ପାଇଁ ଏବଂ ଆର୍ଥିକ ଅଭିବୃଦ୍ଧି ତ୍ୱରାନ୍ୱିତ କରିବା ପାଇଁ ବିଗତ କିଛି ଦିନରେ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପର ପ୍ରଭାବ ବହୁ ସ୍ତରରେ ଅନୁଭୂତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଅକ୍ଟୋବର 2019 ପରେ ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକର ଯାହା ବିନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ, ସେମାନଙ୍କ ଆୟକରକୁ 15 ପ୍ରତିଶତରେ ସୀମିତ ରଖାଯାଇଛି। ଏହି ନୂଆ କମ୍ପାନୀଗୁଡ଼ିକୁ କୌଣସି ସର୍ବନିମ୍ନ ବିକଳ୍ପ ଟିକସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯେଉଁ ପୁରୁଣା କମ୍ପାନୀଗୁଡ଼ିକ ସର୍ବନିମ୍ନ ବିକଳ୍ପ ଟିକସ 18.5% ଦ୍ୱାରାରେ ହେଉଥିଲେ, ଏହାକୁ ମୋଦି ସରକାର 15 ପ୍ରତିଶତରେ ସୀମିତ ରଖିବା ପାଇଁ ନିର୍ଣ୍ଣୟ କରିଛନ୍ତି। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ଦେଶର ଅଧିକ ରୋଜଗାର ସୃଷ୍ଟି ହେବା ସହ ଅର୍ଥନୀତି ତୃଣଗୁଡ଼ିକରେ ବିକଶିତ ହେବ। ଏହି ସବୁ ଟିକସ ରିହାତିକରଣରୁ ଭାରତ ସରକାରଙ୍କୁ 1.45 ଲକ୍ଷ କୋଟି ଟଙ୍କାର ଟିକସ ଆୟ କ୍ଷତି ସହିବାକୁ ପଡ଼ିଲା। ମାତ୍ର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଏହି ବଡ଼ ନିର୍ଣ୍ଣୟ ମୋଦି ସରକାର ନେଇଛନ୍ତି ବୋଲି ସାମ୍ବାଦିକମାନଙ୍କୁ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜୟନାରାୟଣ ମହାନ୍ତି, ଅଂଶୁମାନ ମହାନ୍ତି, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ ସାରା ମାନ୍ଦା ଅବସ୍ଥା ଯାହା ଅଛି, ସେଇ ମାନ୍ଦା ଅବସ୍ଥାର ଅସର ଭାରତ ଉପରେ ବି ପଡୁଥିଲା। ସେଇ ମାନ୍ଦା ଅବସ୍ଥାରୁ କେମିତି ଇକୋନୋମିକୁ କେମିତି ପୁଣି ସୁଦୃଢ଼ କରିବା, କେମିତି ଇନଭେଷ୍ଟମେଣ୍ଟ ସାଇକେଲ ଆରମ୍ଭ କରିବା, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଗୋଟାଏ ନାହିଁ ବରଂ ଟୋଟାଲ ଛଅଟା ଖଣ୍ଡେ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେଥିରୁ ଇନଭେଷ୍ଟମେଣ୍ଟ ସାଇକେଲ ପୁଣି ଆରମ୍ଭ ହେବ, ଗ୍ରୋଥ ପୁଣି ତ୍ୱରାନ୍ୱିତ ହେବ, ନୌଜବାନ ମାନଙ୍କ ପାଇଁ ଯାହା ରୋଜଗାର ଅବସର ସୃଷ୍ଟି ହେବ, ରୋଜଗାର ସୃଷ୍ଟି ହେବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ସେଥିରୁ ମୁଖ୍ୟ ଜିନିଷଟା ହେଲା 20,000 କୋଟି ଟଙ୍କାର ରିଅଲ ଏଷ୍ଟେଟ୍ ପାଇଁ, ହାଉସିଂ ପାଇଁ ଗୋଟେ ଫଣ୍ଡ ତିଆରି କରାଯାଉଥିଲା। ସେଇ ଫଣ୍ଡ ଯୋଗୁଁ ଯାହା ପ୍ରୋଜେକ୍ଟ ପୁରା ଷ୍ଟପ୍ ହେଇକି ଥିଲା, ପଜ୍ ହେଇକି ଥିଲା, ସେଗୁଡ଼ା ପୁଣି ଷ୍ଟାର୍ଟ ହେବ। ସେକେଣ୍ଡ, 1,45,000 crore ଟଙ୍କାର ଗୋଟେ ଟ୍ୟାକ୍ସ ରିହାତି ଦିଆଯାଇଛି। ସେଇ ଟ୍ୟାକ୍ସ ରିହାତି ଯୋଗୁଁ ଇଣ୍ଡଷ୍ଟ୍ରିରେ, କର୍ପୋରେଟରେ ସରପ୍ଲସ୍ କ୍ରିଏଟ୍ ହେବ। ସେଇ ସରପ୍ଲସ୍ ପୁଣି ଇନଭେଷ୍ଟମେଣ୍ଟରେ ଆସିବ। ଇନଭେଷ୍ଟମେଣ୍ଟ ହେଲେ ରୋଜଗାର ସୃଷ୍ଟି ହେବ, ନୂଆ ନୂଆ କଳକାରଖାନା ସୃଷ୍ଟି ହେବ। ତା ଛଡ଼ା ବିଶ୍ୱ ସାରା ଯାହା ସପ୍ଲାଇ ଚେନ୍ ଚାଇନାରୁ ବାହାର ଯାଇକି ଅନ୍ୟ ରାଷ୍ଟ୍ରକୁ ଯିବାକୁ ପ୍ରସ୍ତୁତ ଅଛି, ସେମାନେ ଆଜି ଏବେ ଭାରତରେ ଆସିବେ। କାହିଁକି? ଭାରତରେ ଗୋଟେ ଅତି ହାଇଲି କମ୍ପିଟିଟିଭ ଟ୍ୟାକ୍ସ ରେଟ୍ ତିଆରି କରାଯାଇଛି, 15% ଟ୍ୟାକ୍ସ ରେଟ୍। ନୂଆ ଅକ୍ଟୋବରରୁ ଯାହା ନୂଆ କଳକାରଖାନା, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହେବ, ତାଙ୍କୁ କେବଳ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ମୁଁ ଜାଣିଛି, ଜାପାନିଜ, କୋରିଆନ୍ସ, ଭିଏତନାମ ସବୁ ଜାଗାରେ ମୁଁ ଯାହା ବୁଲିକି ଦେଖୁଛି, ଇଣ୍ଡଷ୍ଟ୍ରି ଗୋଟେ ଡେମୋକ୍ରେସିରେ ଆସିବାକୁ ଚାହୁଁଛନ୍ତି, ଗୋଟେ ଦୃଢ଼ ନେତୃତ୍ୱ, ଗୋଟେ ଡିସାଇସିଭ ଲିଡରସିପ୍ ବାଲା ଜାଗାରେ ଆସିବାକୁ ଚାହୁଁଛନ୍ତି। ଅତି ଭୁଲ ଧାରଣା ତାଙ୍କର। ସେ ଯାହା କହିଛନ୍ତି ସେଟା ଉପରେ ମୁଁ କମେଣ୍ଟ କରିବିନି। ସେ ବହୁତ ବଡ଼ ଅର୍ଥଶାସ୍ତ୍ରୀ ଅଛନ୍ତି, ମୁଁ କହିବିନି ସେ କଥାଟା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯଦି ଆପଣ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ପାଇପଲାଇନ୍ ଅଛି, ସେଇ ପାଇପଲାଇନ୍ ଭିତରେ ଗୁଡ଼ାଏ ଜିନିଷଟା ବହୁତ ବର୍ଷରୁ ସଫା ହେଇନଥିବ। ଯଦି ଜିନିଷଟା କ'ଣ ହବ? ପାଇପଲାଇନରେ ପାଣି ଫ୍ଲୋ ହେଇପାରିବ କି? ହେଇପାରିବନି। ଜିନିଷଟା କ'ଣ, ଆମେ ଉଭୟ ଜିନିଷଟା ସବୁଆଡ଼େ ଦେଖିବାକୁ ପଡ଼ିବ। କ୍ଲିନିଂ ବି କରିବାକୁ ପଡ଼ିବ ଆପଣଙ୍କୁ, ସିଷ୍ଟମଟାକୁ ସୁଧାରିବାକୁ ବି ପଡ଼ିବ, ଆପଣଙ୍କୁ ନୂଆ ଇନଭେଷ୍ଟମେଣ୍ଟ ପାଇଁ ବାତାବରଣ ବି ସୃଷ୍ଟି କରିବାକୁ ପଡ଼ିବ। ମୁଁ ଆଜି ଆପଣଙ୍କୁ କହୁଛି, କେତେ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଆଜି ନିଜେ ଦେଖୁଛନ୍ତି ତାଙ୍କର ଆଜି ମୋର ଋଣଟା କେତେ ଅଛି, କେମିତି ସେଟା କମୁ, କେମିତି ପୁରା କଣ୍ଟ୍ରୋଲରେ ରହୁ। ଆପଣ ଦେଖିବେ, କୌଣସି ପ୍ରୋଜେକ୍ଟରେ ଆଗେ ଯେମିତି ହଉଥିଲା, ପ୍ରୋଜେକ୍ଟ ଯଦି 100ର ଅଛି, ସେଟାକୁ 200ର କରୁଥିଲେ ଆଉ ସେଥିରୁ ଯାହା ଆତ୍ମସାତ ହେଇଯାଉଥିଲା। ଆଜି କାହାର ସାହସ ନାହିଁ, କାହାର ସାହସ ନାହିଁ ଏଭଳିଆ ଭୁଲ କରିବାର। କୌଣସି ବ୍ୟାଙ୍କର ଏଇ ଜିନିଷଟାକୁ କରିପାରିବନି, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ, କୌଣସି ଅଣ୍ଟରପ୍ରିନିୟର ଏଇ ଜିନିଷଟାକୁ କରିପାରିବନି। ହେଲେ କ'ଣ ହେଇଛି? ଜିନିଷଟା ହେଇଛି ଯେ ଏବେ ସିଷ୍ଟମଟା ଫାର୍ଷ୍ଟ ହେଲା କ୍ଲିନ୍, ତାପରେ ତାପରେ ତତ୍ ସଙ୍ଗେ ସଙ୍ଗେ ହେଲା ଷ୍ଟ୍ରଙ୍ଗ। ଆଉ ଏବେ ଏହାର ଗ୍ରୋଥର ଗୋଟେ ନୂଆ ଫେଜ୍ ଚାଲୁ। ଜମା ନାହିଁ। ଆପଣ ତ ଜାଣିଛନ୍ତି UPA 1, UPA 2ରୁ ଯାହା ପରିସ୍ଥିତି ଥିଲା, ଆପଣ ଦେଖିଛନ୍ତି, ଆପଣ ନିଜେ ଦେଖିଛନ୍ତି କେତେ ଗୁଡ଼ା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏମିତିଆ ପଇସା ମାନେ ଆତ୍ମସାତ, କୋଟି କୋଟି ଟଙ୍କା ଆତ୍ମସାତ କରୁଥିଲେ। ସେତେବେଳେ ଅର୍ଥଶାସ୍ତ୍ରୀ ଥିଲେ, ସେ କ'ଣ କହିଲେ?
ସାର୍, ଏବେ ଯୋଉ ମାନ୍ଦାବସ୍ଥା ହେଇଛି, ତା ପାଇଁ କ'ଣ କରିବାକୁ ପଡ଼ିବ ଭାବୁଛନ୍ତି?
100% ଇନଭେଷ୍ଟମେଣ୍ଟ ସାଇକେଲଟା ଷ୍ଟାର୍ଟ ହବ ଦୁଇ କ୍ୱାର୍ଟରରୁ। ଆପଣ ଦେଖିବେ ନେକ୍ସଟ କ୍ୱାର୍ଟର ଆଡୁ, ତା ପର କ୍ୱାର୍ଟର ଆଡୁ ଦେଖିବେ କେମିତିଆ ରେଜଲ୍ଟ ଆସୁଛି।
ଦେବେ। ଓଡ଼ିଶା ସାରା ମୁଁ ଆଲୋଚନା କରୁଛି, ଭାରତବର୍ଷ ସାରା ବି ଆମେ କରୁଛୁ। ଦେବେ, ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବେ ଗୋଟେ ଶକ୍ତିଶାଳୀ କମିଟି କରାଯାଉଛି, ଯାହାର ସୁପାରିଶକୁ ବ୍ୟାଙ୍କ ମାନିବାକୁ ବାଧ୍ୟ ହେବେ। ସେଟା ଅର୍ଥ ମନ୍ତ୍ରଣାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥାବାର୍ତ୍ତା କରାଯିବ। ସେ ବିଷୟରେ କିଛି ନିରାଶ ହେବାର ନାହିଁ। ବର୍ତ୍ତମାନ ସମସ୍ତ ଉଦ୍ୟୋଗୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ଲୋନ୍ ଦିଆଯିବ। ଯଦି କାହାରି ଫିଟ୍ ନାହିଁ, ଫିଜିକାଲି ଇକୋନୋମିକାଲି ଭାଇବଲ ନୁହେଁ, ତାହେଲେ ତାକୁ କନସର୍ନ କମିଟି ପୁଣି ରିଫ୍ୟୁଜାଲ ଲେଟର ସହିତ ତାଙ୍କୁ ଜଣେଇବେ କେଉଁ କାରଣରୁ ତାହା ରିଜେକ୍ଟ ହେଲା, ଗ୍ରାଉଣ୍ଡ ଅଫ ରିଜେକ୍ସନ ଜଣେଇବେ। ତାପରେ ସେ କମ୍ପ୍ଲାଏ କରିକି ଆଉ ଥରେ ଆପ୍ଲାଏ କରିବାକୁ ତାକୁ ସହଯୋଗ ମିଳିବ।
କିନ୍ତୁ ବ୍ୟାଙ୍କିଂ ସେକ୍ଟର ଯେଉଁମାନେ ଅଛନ୍ତି ବା ବ୍ୟାଙ୍କର୍ସ ମାନେ ଏ କଥାକୁ ମାନିବା ପାଇଁ ରାଜି ହେଉନାହାନ୍ତି।
ସମସ୍ତେ ମାନିବେ, ସେ ବ୍ୟବସ୍ଥା କରିବୁ। Nobody is bigger than government. ସରକାରର କଥା ସେମାନେ ମାନିବାକୁ ବାଧ୍ୟ ହେବେ।
କାରଣ ଆକୁ ନେଇକି ବର୍ତ୍ତମାନ ନିରାଶ ଭାବ ଦେଖାଯାଉଛି ଏବଂ
କିଛି ନିରାଶ ନାହିଁ। ଆମେ ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ଆଶା ଆଶ୍ୱାସନା ଦଉଛୁ ଯେ ଆମେ ବ୍ୟବସ୍ଥାରେ ସୁଧାର ଶୀଘ୍ର କରିବୁ। ଆମେ ସେ ଦିଗରେ ପୁରା ଆନ୍ତରିକତା ପୂର୍ବକ ଉଦ୍ୟମ କରୁଛୁ। ଆମେ ଗ୍ରୋଥ ରେଟ୍କୁ ବହୁତ ବଢେଇବୁ ଆଉ ବ୍ୟାଙ୍କ ଆମକୁ ସହଯୋଗ କରିବାକୁ ବାଧ୍ୟ ହେବ।
ଏହା ସହିତ ଆଉ ଗୋଟେ କଥା, ଆପଣ ଯୋଉ କଥା କହୁଥିଲେ ଓଡ଼ିଶା କୋଷ୍ଟ କେନାଲର କଥା, ଓଡ଼ିଶା କୋଷ୍ଟ କେନାଲର ଭାଗ୍ୟ କଥା କେବେ ନିର୍ଦ୍ଧାରଣ ହେବ? ଆପଣ କହୁଛନ୍ତି ଯେ ମୁଁ ଆକୁ ତ ମନ ରଖିଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କଥାକୁ କେବଳ ମନ ରଖିଛନ୍ତି ନା କାର୍ଯ୍ୟରେ ପରିଣତ କରିଛନ୍ତି?
ସାଧାରଣ ଲୋକ ଭିତରେ ଶୁଣ, ଯୋଉମାନେ ଲେଖୁଛନ୍ତି ସେମାନେ ତାଙ୍କ ନିହିତ ସ୍ୱାର୍ଥ ପାଇଁ ଲେଖୁଛନ୍ତି।
ବର୍ତ୍ତମାନ କହିଲେଣି ଯେ ଜିରୋ।
ମୁଁ ସମସ୍ତଙ୍କ କଥାରେ କାହିଁ ପ୍ରତିବାଦ କରିବି? ତାଙ୍କର କରତେ ଦିଅନ୍ତୁ। ଆପଣମାନେ ଏଇ କଥାଟା ସାଧାରଣ ଲୋକ ଭିତରେ ମୋଟେ ପ୍ରଶ୍ନ ନାହିଁ, ସେମାନେ ଭଲକି ବିଶ୍ୱାସ କରନ୍ତି ମତେ। ଆପଣମାନେ ଏ ପ୍ରଶ୍ନ ଉଠେଇକି ମତେ ଟିକେ ଖେଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କିଛି ନାହିଁ। ଆପଣ କରନ୍ତୁ ଆପଣଙ୍କ କାମ। ମତେ ଏମିତି ମଝିରେ ମଝିରେ ସ୍ମରଣ କରାଉଥାନ୍ତୁ। ଆମେ ସେ କାମରେ ଅଛୁ।
ଇଏ ତ ସ୍ମରଣ କରାଯାଉଛି, କେବେ ପୁଣି ଏ କାର୍ଯ୍ୟ ଆରମ୍ଭ?
କେବେ ହବ ମୁଁ ସେଟା ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, କିନ୍ତୁ ବ୍ୟବସ୍ଥାରେ ସେଇ ଦିଗରେ ଆମେ ଅଛୁ। ଆପଣ ଦେଖିବେ, ଆପଣ ଆମ ସମୟ ଭିତରେ କାମ ଆରମ୍ଭ ହଉଛି କି ନାହିଁ ଦେଖିବେ ସେଟା।
ମାନେ ଆପଣ MSME ମନ୍ତ୍ରୀ ଅଛନ୍ତି ଟିକେ ନା, ଆପଣ MSME ମନ୍ତ୍ରୀ ଅଛନ୍ତି। ଆପଣ ଯୋଉ ମହୁ ଚାଷ ଆଉ ସେ ମତ୍ସ୍ୟ ଏସବୁ ପଥର ଶିଳ୍ପ କଲେ, ତା ଛଡ଼ା ବାଲେଶ୍ୱର ଜିଲ୍ଲାରେ କିଛି ମିଡିୟମ ବା ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ଯୋଉଟା ଆସେ, ଯୋଉଟାକି ବେକାର ସମସ୍ୟା ସମାଧାନ ହେଇପାରିବ?
ସରକାର କରିବେନି। ଆପଣ ଯଦି ଇଣ୍ଡଷ୍ଟ୍ରି କରିବେ, ଆମେ ଫେସିଲିଟେଟ୍ କରିବୁ। जिसका राजा व्यापारी, उसका जनता भिखारी।
ନାଇଁ, ଆପଣଙ୍କ ଉଦ୍ୟମ
ସରକାର ଶିଳ୍ପ ସବୁ ବନ୍ଦ ହେଇଗଲା, ଦେଖୁନାହାନ୍ତି?
ଆପଣଙ୍କ ଉଦ୍ୟମ
ମୋ ଉଦ୍ୟମରେ ଆପଣମାନେ ଯେତେବେଳେ ଶିଳ୍ପ କରିବେ, ଏଠୁ ଯାଇଥିଲେ ଦଳେ ଲୋକ, ସେ ଯୋଉ କ୍ଲଷ୍ଟର କରିବେ ଏଇ ଆମ ମିଲ୍, ରାଇସ୍ ମିଲ୍, ସେଥିରୁ ରାଇସ୍ ବ୍ରାଣ୍ଡରୁ ତେଲ ବାଢିବେ, ଏ କରିବେ, ସେ କରିବେ, ବିଭିନ୍ନ କଥା ହବ। ସରକାର ତାଙ୍କୁ 10 କୋଟି ଟଙ୍କା ଦେବେ, କିନ୍ତୁ ତାଙ୍କର ଆବଶ୍ୟକ କ୍ରାଇଟେରିଆ ନଥିଲା ବୋଲି ସରକାର ଫେରେଇ ଦେଇଥିଲେ। ଆଗରୁ ସେମାନେ ଫେରି ଆସିଥିଲେ। ମୋ ସମୟରେ ମୁଁ ତାଙ୍କ ସେକ୍ରେଟାରୀ ସହ ଯୋଗାଯୋଗ କଲି, ସବୁ ବ୍ୟବସ୍ଥା ହେଇଗଲା। ସେମାନେ ଆଉ କେତେ ଜଣଙ୍କ ନାଁ ଯୋଡ଼ି ଦେଇକିରି ଯିବେ ବୋଲି କଥା ହେଲା, ତାଙ୍କୁ ସେ ବ୍ୟବସ୍ଥା କରାଯିବ। ସେମିତି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ, ଆମେ ସାହାଯ୍ୟ କରୁଛୁ ନାହିଁ ଦେଖନ୍ତୁ।
ଆଜି ଲାଷ୍ଟ କ୍ୱେଶ୍ଚନ।
ସରକାର କିଛି ବେପାର କରିବେନି। ସରକାର ବେପାର କଲେ ଏଇ ଲୋକ ଆପଣଙ୍କ ପାଖରେ କାମ କରୁଥିବେ, ସରକାର ପାଖରେ ସେଇ ଲୋକ ଲୁଟ୍ କରିନେବେ।
ବେପାର କରନ୍ତୁ। ବିଲାତ ସରକାର କରିନାହାନ୍ତି।
ଜବରଦଖଲ ଉଚ୍ଛେଦ ନେଇକି ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ବିଲାତ ସରକାର ତ କରିନାହାନ୍ତି, ସେମାନେ ନିଜେ ଆସି
ମୁଁ ସେମିତି ଆପଣ କରନ୍ତୁ।
ଆଜି
ଜବରଦଖଲ ଉଚ୍ଛେଦ ନେଇକି ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ଓଟି ରୋଡ ଯୋଉ ଜବରଦଖଲ ଉଚ୍ଛେଦ ଚାଲିଛି, ଏଭିକ୍ସନ ପ୍ରକ୍ରିୟାକୁ ନେଇକି ଆପଣ ଆଲୋଚନା କରିଥିଲେ। ଇଏ କେତେ ଦୂର ସଫଳ ହେଲା ଜିଲ୍ଲାପାଳଙ୍କ ସହିତ?